ଦିନକୁ ଦିନ ଉନ୍ନତି ପଥରେ ଅଗ୍ରସର ହେଉଥିବା ପାରାଦୀପ ବନ୍ଦରରେ ବସବାସ କରୁଥିବା ଅଧିବାସୀମାନେ ଏବେ ମଶା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ସନ୍ଧ୍ୟା ହେଲେ ମଶାଙ୍କ ପ୍ରକୋପ ଏତେ ବଢ଼ିଯାଉଛି ଯେ ଲୋକମାନେ ନାନା ପ୍ରକାର ହନ୍ତସନ୍ତ ହେଉଛନ୍ତି। ଏପରିକି ସେ ମାର୍କେଟ ଅଞ୍ଚଳ ହେଉ କିମ୍ବା ବସ୍ତି ଅଞ୍ଚଳ ବା ଯେକୌଣସି ସ୍ଥାନରେ ଗୋଟିଏ ମିନିଟ୍ ଠିଆ ହେବା କଷ୍ଟକର ହୋଇପଡ଼ୁଛି। ଏମିତିକି କଥା କହିଲେ କି ନିଶ୍ୱାସ ନେଲେ ମଧ୍ୟ ନାକ ଓ ପାଟିରେ ମଶାମାନେ ପଶିଯାଉଛନ୍ତି। ସେପଟେ ପାରାଦୀପ ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ହେଉଥିବା ମଶା ଧୂଆଁ ଗାଡ଼ି ମଧ୍ୟ କିଛି ଦିନ ହେଲା ଆଉ ଦେଖିବାକୁ ମିଳୁନାହିଁ, କିମ୍ବା ସମସ୍ତ ବସ୍ତି ଓ ଆବର୍ଜନା ପଡ଼ୁଥିବା ସ୍ଥାନ ଏବଂ ଅନାବନା ବୁଦାଳିଆ ଜଙ୍ଗଲ ସ୍ଥାନରେ ପୂର୍ବରୁ ସିଞ୍ଚନ କରାଯାଉଥିବା ମଶା ତେଲ ମଧ୍ୟ ଆଉ ସିଞ୍ଚନ କରାଯାଉନାହିଁ। ତେଣୁ ମଶାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ପାରାଦୀପରେ ବୃଦ୍ଧି ପାଇବାକୁ ଲାଗିଛି। ଅନ୍ୟପଟେ ପାରାଦୀପର ଡ୍ରେନେଜ୍ ସିଷ୍ଟମ ପୁରା ବିଗିଡ଼ି ଯାଇଥିବା ଦେଖିବାକୁ ମିଳୁଛି। ଏପରିକି କୋଉଠି ଦଳ ଭର୍ତ୍ତି ହୋଇ ରହିଛି ତ ଆଉ କୋଉଠି ଅଳିଆ ଆବର୍ଜନାରେ ପୂରି ରହିଛି। ଏଥିସହିତ ଅନେକ ଡ୍ରେନ୍ ଗୁଡ଼ିକ ପୋତି ହୋଇଗଲାଣି, ଯାହାଦ୍ୱାରା ବର୍ଷା ଦିନ ଆସିଲେ ଏଥିରେ ପାଣି ଜମି ରହିବାର ସମ୍ଭାବନା ରହିଛି। ତେଣୁ ଯଦି ଆଗାମୀ ଦିନରେ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାନଯାଏ, ତେବେ ପାରାଦୀପବାସୀ ମଶାଜନିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ ବୋଲି ସାଧାରଣରେ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଜିକୁ କିଛି ଦିନ ହେବ ମଶାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯାହାଫଳରେ କି ଡ୍ରେନ୍ ସଫା ହେଉନି, ଡ୍ରେନ୍ ମଧ୍ୟ ଜାମ୍ ହୋଇଛି। ବର୍ଷା ହେଲେ ପାଣି ପଳେଇଯାଏ, ଯାହାଫଳରେ ମଶା ଟିକେ କମ୍ ହୁଅନ୍ତି। ତେଣୁ ବର୍ଷା ତ ନାହିଁ, ଯାହାଫଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଯଦି ଏମିତି ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲେ, ତାହେଲେ ଲୋକଙ୍କର ମଶାଜନିତ ରୋଗ ହେବାର ସମ୍ଭାବନା ଅଛି। କଥାବାର୍ତ୍ତା ହେଲେ ମଧ୍ୟ ମଶା ପାଟିରେ ପଶି ଯାଉଛନ୍ତି। ଆଉ ଆଗରୁ କାଉନସିଲ୍ ଥିଲା, ବର୍ତ୍ତମାନ କାଉନସିଲ୍ ନାହିଁ। କାଉନସିଲ୍ ଯାହା ହଉ ତାଙ୍କର ତଦାରଖ କରୁଥିଲେ, କିନ୍ତୁ ଏବେ ପ୍ରଶାସନିକ ଅଧିକାରୀ ସ୍ଥାଣୁ ହେଇ ବସିଛନ୍ତି, ଯାହାଫଳରେ ତାଙ୍କର ସୁପରଭିଜନ ହେଉନାହିଁ, ଯାହାଫଳରେ ମଶା ବଢ଼ି ଚାଲିଛନ୍ତି। ଡ୍ରେନ୍ ନାଳି କିଛି ସଫା ହୋଇପାରୁନାହିଁ। ପ୍ରଶାସନକୁ ନିବେଦନ କରୁଛି, ପ୍ରଶାସନ ତରଫରୁ ଠିକ୍ ଭାବରେ ତଦାରଖ କରି ଏ ନାଳି ନାଳ ନର୍ଦ୍ଦମା ସବୁ ସଫା କରନ୍ତୁ। ଆଉ କେମିକାଲ ଯାହା ଆଗରୁ ପଡ଼ୁଥିଲା, ଏବେ କେମିକାଲ ପଡ଼ିବାର ଆଉ ଦେଖିପାରୁନୁ, ଯାହାଫଳରେ ମଶା ବଢ଼ି ଚାଲିଛନ୍ତି।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।